Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ନେଇକି ଆସିଛି, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆପଣମାନଙ୍କର ଯେଉଁ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ରହିଛି, ସେଥିରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ପୋଷ୍ଟ ମଧ୍ୟ ଆପଣମାନଙ୍କର ବିଭିନ୍ନ ପ୍ରକାର ଅଛି, ଯେମିତିକି ଆପଣମାନଙ୍କର ମ୍ୟାନେଜର, ତାପରେ ଫିଲ୍ଡ ଆସିଷ୍ଟାଣ୍ଟ, ତାପରେ ଆପଣମାନଙ୍କର RALT, ଏସବୁ ପୋଷ୍ଟ ଅଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ ସହ ଦେଖାଇବି ଯେ ଆପଣମାନଙ୍କର କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି ଆପଣମାନଙ୍କର ICMR ତରଫରୁ ଭ୍ୟାକେନ୍ସି ଆସିଛି। ଏଇଟା ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ଜରିଆରେ ରହିଛି। ଦେଖନ୍ତୁ, ପୋଷ୍ଟ ନାଁ ଆପଣମାନଙ୍କର ଏଥିରେ କ'ଣ ରହିଛି। ନେମ୍ ଅଫ୍ the post ଯଦି ଦେଖିବେ, ପ୍ରୋଜେକ୍ଟ ମ୍ୟାନେଜର ଫାଷ୍ଟ ଆପଣମାନଙ୍କର ଅଛି। କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କର ଏଥିରେ କ'ଣ ମାଗୁଛି ନା ଗ୍ରାଜୁଏସନ୍ ଇନ୍ ମେଡ଼ିସିନ୍ ଆପଣମାନଙ୍କର ଯେଉଁ ଅଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଏଥିରେ ମାଗିଛି ମାଷ୍ଟର ଇନ୍ ସୋସିଆଲ ସାଇନ୍ସ, ତାପରେ ଆପଣମାନଙ୍କର sociology, social work, PhD in demography, ଏଇଥିରେ ଯଦି ଆପଣମାନେ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଅଲଗା କ'ଣ ସବୁ ଅଛି। ଭ୍ୟାକେନ୍ସି ଏଥିରେ ଆପଣମାନଙ୍କର ଗୋଟେ ଅଛି। ଏଜ୍ ଏଥିରେ ମାଗୁଛି ଆପଣମାନଙ୍କୁ 50 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର ଏଥିରେ 60,000 ସ୍ୟାଲେରୀ ରହୁଛି, ବହୁତ ଭଲ ସ୍ୟାଲେରୀ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଇଣ୍ଟରଭ୍ୟୁ କେବେ ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯେଉଁ ଆପଣମାନଙ୍କର ଅଛି 21/9/2023। ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ଅଛି 9:30 AM। Next ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ନେକ୍ସଟ ପୋଷ୍ଟ ଆପଣମାନଙ୍କର ରହିଛି project research assistant. Educational qualification ଯଦି ଦେଖିବେ, ଆପଣମାନଙ୍କର MPH, ତାପରେ MSW, ତାପରେ ଆପଣମାନଙ୍କର master in sociology, master in anthropology, master in population science, ତାପରେ ଆପଣମାନଙ୍କର ଏଇସବୁରେ ଆପଣମାନଙ୍କର ରହିଛି। ଯଦି କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟ ଆପଣମାନଙ୍କର ଏଥିରେ ଗୋଟେ ଅଛି। ଏଜ୍ ଯଦି ଦେଖିବେ, ଆପଣମାନଙ୍କୁ 40 ଇୟର୍ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର 31,000, ବହୁତ ଭଲ ସ୍ୟାଲେରୀ ଆପଣମାନଙ୍କର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବେ, 21/9/2023 ଆପଣମାନଙ୍କର ରହିଛି। ରିପୋର୍ଟିଂ ଟାଇମ୍ ଆପଣମାନଙ୍କର ରହିଛି 10:30, 10:30 AM ଆପଣମାନଙ୍କର ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କେଉଁ ପୋଷ୍ଟ ରହିଛି। ପୋଷ୍ଟ ରହିଛି ଆପଣମାନଙ୍କର ପ୍ରୋଜେକ୍ଟ ଫିଲ୍ଡ ଇନଭେଷ୍ଟିଗେଟର। ଆପଣମାନଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, 12 ପାସ୍ ରହିଛି ଆପଣମାନଙ୍କର। ଯେଉଁ ବି ଷ୍ଟ୍ରିମ୍ ହେଇଥାଉ, କିଛି ସେମିତି କିଛି ନାହିଁ, 12 ପାସ୍ ଯଦି କରିଛନ୍ତି ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ସବୁ ରହିଛି। ଯେମିତିକି ଆପଣମାନଙ୍କର ଭ୍ୟାକେନ୍ସି ତିନିଟା ରହିଛି। ଏଜ୍ ରହିଛି ଆପଣମାନଙ୍କର 35 ଇୟର୍ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର 18,000, ବହୁତ ଭଲ ସ୍ୟାଲେରୀ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର କ'ଣ ରହିଛି, 21/9/2023। ରିପୋର୍ଟିଂ ଟାଇମ୍ ଆପଣମାନଙ୍କର 11:30 AM ରହିଛି। ତ ଦେଖିକି ଜାଣିସାରିଥିବେ, ବହୁତ ଭଲ ଭଲ ଏଥିରେ ପଦବୀ ଅଛି, ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ନେକ୍ସଟ ପୋଷ୍ଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ପ୍ରୋଜେକ୍ଟ ଲାବୋରେଟୋରୀ ଟେକ୍ନିସିଆନ୍ ଆପଣମାନଙ୍କର ଗୋଟେ ପୋଷ୍ଟ ଅଛି। ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି 12 ପାସ୍ ସାଇନ୍ସରେ ଆପଣମାନେ କରିଥିବେ, ନାଇଁ ତ ଆପଣମାନଙ୍କର 2 ଇୟର୍ ଡିପ୍ଲୋମା କରିଥିବେ, ଯେମିତିକି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ଆପଣମାନଙ୍କର ଗୋଟେ ଅଛି। ଏଜ୍ ଆପଣମାନଙ୍କୁ 35 ଇୟର୍ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ସାଲେରୀ ଯଦି ଦେଖିବେ, 18,000 ଏଥିରେ ଆପଣମାନଙ୍କର ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର ରହିଛି 21/9/2023 ଏବଂ ରିପୋର୍ଟିଂ ଟାଇମ୍ ଆପଣମାନଙ୍କର ରହିଛି 12:30 PM। ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ପଦବୀ ଏବଂ ସାଲେରୀ ଆପଣମାନଙ୍କର ଅଛି। ତ ଆଉ ଗୋଟେ ରହିଲା, ଆପଣମାନେ କେମିତି ଏଇଟାକୁ ଆବେଦନ କରିବେ। ଆପଣମାନଙ୍କୁ ଏଇଟାକୁ ଇମେଲରେ ପଠାଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଦିଆଯାଇଛି। ଏଇ ଇମେଲରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। କେମିତି ନା ଏଇଠି ଆପଣମାନଙ୍କୁ ଗୋଟେ ଫର୍ମ ଦିଆହେଇଛି, ଆପ୍ଲିକେସନ୍ ଫର୍ମ, ସେଇଟାକୁ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଫଟୋ ଲଗାଇବେ ଡାହାଣ ପଟ ଉପର ସାଇଡ଼୍ରେ। ତାପରେ ଆପଣମାନଙ୍କ ନାଁ ଲେଖିବେ, ଡେଟ୍ ଲେଖିବେ, ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏସବୁ ଲେଖିବେ, ଫାଦର୍ସ ନାଁ ଲେଖିବେ, ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଫୋନ୍ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ, ଏଇସବୁ ଡିଟେଲ୍ସ ଭରିବେ ଆପଣମାନଙ୍କ।
ଜେଣ୍ଡର କ'ଣ, ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ, ତାପରେ ଆପଣମାନେ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣମାନଙ୍କର ଆଡ୍ରେସ୍ ପ୍ରେଜେଣ୍ଟ ପରମାନେଣ୍ଟ ସବୁ ଲେଖିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ଏଇସବୁ ଭରି ସାରିଲା ପରେ ଆପଣମାନଙ୍କୁ ସେଇ ଇମେଲରେ ପଠାଇବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ଯେଉଁ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ତରଫରୁ ଭ୍ୟାକେନ୍ସି ଆସିଛି, ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ କରିପାରିଥିବେ। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ରହିଥାଏ, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.